ବାପା ଆରପାରିକୁ ଚାଲିଗଲା ପରେ ମା ମଧ୍ୟ ପାଷାଣୀ ସାଜିଲା। ମା ନିଜର ପିଲାଙ୍କୁ ପର କରି ନିଜ ଖୁସି ପାଇଁ ଆଉ ଥରେ ବିବାହ କରି ଶାଶୁ ଘରକୁ ଚାଲିଗଲା। ନିଜ ପୁଅକୁ ଅନାଥ କରିଦେଲା। ବୋଉ, ତୁ ଏତେ ସ୍ୱାର୍ଥପର କେମିତି ହେଇପାରିଲୁ? ତୋ ଜନ୍ମ କଲା ପୁଅର ନିରୀହ ମୁହଁଟା ତୋତେ କ'ଣ ଦେଖାଗଲାନି? ନିଜ ଖୁସି ପାଇଁ ମୋତେ ସାତ ପର କରିଦେଲୁ, ମଝି ରାସ୍ତାରେ ମୋତେ ଅନାଥ କରି ଛାଡ଼ିଦେଲୁ। ଆଉ ଜଣକୁ ବିବାହ କରିବା ସମୟରେ ମୋ କଥା ଥରେ ବି ଭାବିଲୁନି। ଏତେ ନିଷ୍ଠୁର କେମିତି ହେଲୁ ମା? ମା ହେଇ ତୁ ଏମିତି କେମିତି କରିପାରିଲୁ? ତତେ ମା କହିବାକୁ ମୋତେ ଲାଜ ଲାଗୁଛି। ତୋଠୁ ଢେର ଗୁଣେ ଭଲ ତ ମୋ ବାପା। ମୋ ବାପା ମୋ ପାଇଁ ଜୀବନ ଦେବାକୁ ମଧ୍ୟ ପଛାଉନଥିଲେ। ମୋ ଖୁସି ପାଇଁ ସବୁ କିଛି କରୁଥିଲେ। ଏ ଦୁନିଆରେ ସେ ମୋତେ ସବୁଠୁ ଅଧିକ ଭଲ ପାଉଥିଲେ। ବାପା, ତମେ ମୋତେ ଛାଡ଼ିକି କୁଆଡ଼େ ଗଲ? କାହିଁକି ମୋତେ ତମ ସହ ନେଲନି? ତମେ ଗଲା ପରେ ମା ମୋତେ ଏକା କରି ଆଉ ଜଣେ ବାପା ସହ କୁଆଡ଼େ ପଳେଇଛି। ମା ମା ବୋଲି ଯେତେ ଡାକି ନେହୁରା ହୋଇ କହିଲି, ସେ ମୋ କଥା ଶୁଣିଲାନି, ମୋତେ ଠେଲି ଦେଇ ଚାଲିଗଲା। ବାପା, ତମେ ଥିଲେ ମୋ ସହ କେବେ ଏମିତି ହେବାକୁ ଦେଇନଥାନ୍ତ। କୁଆଡ଼େ ଚାଲିଗଲ ବାପା? ବୋଉ ଗଲା ପରେ ମୁଁ ରାସ୍ତାରେ ବୁଲି ବୁଲି କାନ୍ଦୁଥିଲି, ଭୋକରେ ଆଉଟୁ ପାଉଟୁ ହେଉଥିଲି, ବେସାହାରା ହୋଇପଡ଼ିଥିଲି। ଭଗବାନଙ୍କର ମୋ ଉପରେ ଦୟା ହେଲା। ଠାକୁର ମୋ ଦୁଃଖ ଶୁଣିଲେ। ଗାଁ ଲୋକ ମୋ ଦୁଃଖ ସହି ନପାରି ଜିଲ୍ଲା ପ୍ରଶାସନ ହାତରେ ମୋତେ ଟେକିଦେଲେ। ଏଠି ମୋର କିଛି ଅସୁବିଧା ନାହିଁ। ଏଠି ଭଲ ଖାଇବାକୁ, ଭଲ ପିନ୍ଧିବାକୁ ମଧ୍ୟ ମିଳୁଛି। ମୁଁ ସେମାନଙ୍କୁ ମୋର ସବୁ କିଛି ମାନି ନେଇଛି। ସେମାନେ ମଧ୍ୟ ମୋତେ ନିଜର କରିଛନ୍ତି। ସେମାନେ ମୋର ଭଲ ଭାବେ ଲାଳନ ପାଳନ ମଧ୍ୟ କରୁଛନ୍ତି। ଯେତେବେଳେ ମୋର ତମ କଥା ଆଉ ବୋଉ କଥା ମନେ ପଡ଼ୁଛି, ସେତେବେଳେ ଏଇ ସାର୍ ଓ ମ୍ୟାଡ଼ାମ୍ ମାନେ ମୋତେ କୋଳେଇ ନେଇ ଗେହ୍ଲା କରୁଛନ୍ତି। ଜାଣିଛ ବାପା, ମୋତେ ପୁଅ କରି ନେବା ପାଇଁ ବିଦେଶରୁ ଦୁଇ ଜଣ ଲୋକ ଆସିଛନ୍ତି। ଆଜି ଇଟାଲୀରୁ ମୋତେ ମୋ ବାପା ମା ମିଳିଯାଇଛନ୍ତି। ସେମାନେ ମୋତେ ପାଇ ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ସେତିକି ସ୍ନେହ, ସମ୍ମାନ ଓ ଭଲ ପାଇବା ଦେବି। ସେମାନେ ହେଲେ ମୋ ପାଇଁ ଭଗବାନ, ମୋ ବାପା ଆଉ ମା। ମୋ ଜୀବନରେ ବହୁତ ଉତ୍ଥାନ ପତନ ଆସିଛି, ସେଥିପାଇଁ ମୁଁ କାହାକୁ ଦାୟୀ କରୁନି। ଖାଲି ଏତିକି କହୁଛି, ମୋତେ ଆଶୀର୍ବାଦ କର, ମୁଁ ଯେମିତି ବିଦେଶରେ ରହି ଭଲ ପାଠ ପଢ଼ି ମଣିଷ ହୋଇ ତମ ନାଁ ରଖିବି, ତମର ସବୁ ସ୍ୱପ୍ନକୁ ସାକାର କରିବି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ କୁନି ପିଲାର କୋହଭରା କାହାଣୀ। କାନ୍ଦି କାନ୍ଦି ନିଜ ଦୁଃଖ ନିଜ ସ୍ୱର୍ଗତ ପିତାଙ୍କୁ ଜଣାଉଛି। ଏହି ପିଲାର ଜୀବନରେ ଆସିଛି ଏକ ନୂଆ ମୋଡ଼। ବେସାହାରା ଦିବ୍ୟକୁ ମିଳିଛି ତାର ନୂଆ ପରିଚୟ। ଏବେ ପୁଣି ଥରେ ବିଦେଶ ଯିବେ ଆଉ ଜଣେ ଓଡ଼ିଆ ପୁଅ। ହଁ ଆଜ୍ଞା, ଏଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 33ତମ ଶିଶୁକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଇଟାଲୀ ଦେଶର ଏକ ଦମ୍ପତିକୁ ହସ୍ତାନ୍ତର କରିଛନ୍ତି। 5 ବର୍ଷ ପୂର୍ବେ ଏହି ଶିଶୁଟିକୁ ମୋହନା ଅଞ୍ଚଳରୁ ଅସହାୟ ଅବସ୍ଥାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଡେଷ୍ଟ ଆରହମ୍ ଏବଂ ମୋହନା ଶିଶୁ ଯତ୍ନ ଅନୁଷ୍ଠାନରେ ରଖି ତାର ସମସ୍ତ ଯତ୍ନ ଏବଂ ସୁରକ୍ଷା ଗଜପତି ଜିଲ୍ଲା ପ୍ରଶାସନକୁ ଦେଇ ଆସୁଥିଲା। କୁନି ପୁଅଟିର ବାପାଙ୍କର ମୃତ୍ୟୁ କୌଣସି କାରଣରୁ ହୋଇଥିବା ବେଳେ ମାଆଟି ଛୋଟ ପିଲାକୁ ଛାଡ଼ି ଅନ୍ୟତ୍ର ବାହା ହୋଇଯାଇଥିଲା। ଏହାପରେ ଅସହାୟ ପିଲାଟି ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା। ଏବେ ଦିବ୍ୟ ନୂଆ ବାପା ମାଆଙ୍କ ସହ ଇଟାଲୀରେ ରହି ନୂଆ ଜୀବନ ଗଢ଼ିବ। ଦେଖିଲେ ତ ଦର୍ଶକ ବନ୍ଧୁ, ଦିବ୍ୟ ଜୀବନରେ କେମିତି ଏକ ପରିବର୍ତ୍ତନ ଆସିଗଲା। ଏପରି ପିଲାମାନଙ୍କୁ ଛାଡ଼ି ପରପୁରୁଷ ସହ ଚାଲିଯାଉଥିବା ମାଆମାନଙ୍କୁ ଏତିକି କହିବୁ ଯେ ନିଜ ପିଲାଙ୍କୁ ଅନାଥ ବେସାହାରା କରି କାମନା ନିଆଁରେ ଅନ୍ଧ ହୋଇଯାଆନ୍ତୁନି। ଭଗବାନ କେବେ କ୍ଷମା କରିବେନି, ନିଶ୍ଚୟ ଦଣ୍ଡ ଦେବେ। Bureau report, G7 Odia.